କଡ଼ା ସୁରକ୍ଷା ଭିତରେ ଧାମନଗରରେ ମତଦାନ ଚାଲିଛି। ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିଲା। ମହିଳା ଏବଂ ଯୁବ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସାହ। ଲାଇନ୍ରେ ଆସି ଶାନ୍ତି ଶୃଙ୍ଖଳାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଧାମନଗର ଭୋଟର। 252ଟି ବୁଥରୁ 110ଟି ରହିଛି ସମ୍ବେଦନଶୀଳ। 126ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। ମତଦାନରେ ନିୟୋଜିତ ରହିଛନ୍ତି 1008 ପୋଲିଂ ପାର୍ଟି। ଭୋଟର 12ଟି ପରିଚୟପତ୍ରରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଉଛନ୍ତି। ଏବଂ ଦଲାଙ୍ଗ ପଞ୍ଚାୟତର ଦୁଇଟି ବୁଥରେ ଉତ୍ତେଜନା ଦେଖିବାକୁ ମିଳୁଛି। 169 ଏବଂ 170 ନମ୍ବର ବୁଥରେ ଉତ୍ତେଜନାରୁ ମାରପିଟ ହୋଇଛି ଏବଂ ଏଥିରେ ଆହତ ହୋଇଛନ୍ତି ଦୁଇ ଜଣ। ଶୃଙ୍ଖଳିତ ଭୋଟିଂ ପାଇଁ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ନିର୍ବାଚନ ରଣାଙ୍ଗନରେ ଅଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଏମାନଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ରାଜେନ୍ଦ୍ର ଦାସ। 6 ତାରିଖରେ ଜଣାପଡ଼ିବ ଧାମନଗର କାହାର।
ଭୋଟ ଦେଇକି ବହୁତ ମନ ଖୁସି ହେଲା ଆଉ ଭଲ ବି ଲୋକ ଦେଖି ଭୋଟ ଦେଇଛି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଇଛି ଆଉ ଗଣତନ୍ତ୍ର ପର୍ବରେ ମୁଁ ଭାଗ ନେଇଥିବାରୁ ନିଜକୁ ମାନେ ମହାନ ମହାନ ମନେ କରୁଛି ଆଉ ମୁଁ ମୋ ଇଚ୍ଛା ଅନୁସାରେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ହିଁ ଚଏସ୍ କରିଛି।
ଭୋଟ ଦେଇତେ ଆସିଛୁ ବାବା, ଆଉ ଦମୁନୁ ନା, ଭୋଟ ଦେଇକି ଯିମୁ ଆଉ।
ଉତ୍ସାହିତ ତ ଅଛୁ, ସେଥିପାଇଁ ତ ଆସିଛୁ ନା। ମୁଁ ବମ୍ବେରେ ରୁହେ, ଏଇ ଇଲେକ୍ସନ ପାଇଁ ଆସିଛି।
ବହୁତ ଆଗ୍ରହ ଅଛି, ଆଉ ସେଥିପାଇଁ ଲାଇନରେ ଛିଡ଼ା ହେଇକି ଭୋଟ ଦେବାକୁ ପଡୁଛି ଆଉ।
ବହୁତ ଗର୍ବ ଅନୁଭବ କରୁଛି, ଉତ୍ସାହିତ ଅଛି ବହୁତ, ଆଉ ପ୍ରଥମ ଥର ଭୋଟ ଦେଉଛି ଏଥିପାଇଁ।
ଆଉ ଗାଡ଼ିରେ ନେଇକି ଗଲେ, ଗାଡ଼ିରେ ନେଇକି ଆଇଲେ। ହଁ, ଖୁସି ବହୁତ ଅଛନ୍ତି।
ମୁଁ ବହୁତ ମାନେ ଏକ୍ସାଇଟେଡ଼ ଥିଲି ଭୋଟ ଦେବା ପାଇଁ। ମୁଁ ଭୋଟ ଦେବା ପାଇଁ ଆସିନି, ବହୁତ ଖୁସି ଅଛି।
ତେବେ ଭୋଟ ଦେଉଛି ଧାମନଗର। ବର୍ତ୍ତମାନ ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। 252ଟି ମୋଟ ବୁଥ କରାଯାଇଛି, ଯେଉଁଥିରୁ 110ଟି ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି ଏବଂ 126ଟି ବୁଥରେ ୱେବ୍ କାଷ୍ଟିଂ ମଧ୍ୟ ଚାଲିଛି। କିନ୍ତୁ ଦିନ ଗୋଟାଏ ସୁଦ୍ଧା ଭୋଟରମାନେ ଲାଇନ୍ରେ ଠିଆ ହୋଇ ଭୋଟଦାନ କରିଛନ୍ତି। 38.75%, ପାଖାପାଖି 39% ଭୋଟିଂ ବର୍ତ୍ତମାନ ସୁଦ୍ଧା ହୋଇଗଲାଣି ଏବଂ ପରବର୍ତ୍ତୀ ସୂଚନା ମଧ୍ୟ ପୁଣି ଥରେ ଆସିଯିବ। କିନ୍ତୁ ଗୋଟିଏ ପଟେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଭୋଟଦାନ ପ୍ରକ୍ରିୟା ଚାଲିବ ଏବଂ ବହୁତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା କିଭଳି ଚିତ୍ର ଚାଲିଛି ଭୋଟିଂର ଚିତ୍ର ଏବଂ କିଭଳି ଦେଖୁଛନ୍ତି ଭୋଟଦାନ କେନ୍ଦ୍ରରେ କେଉଁଠି କାଁ ଭାଁର ଗଣ୍ଡଗୋଳର ଚିତ୍ର ଆସିଥିଲା, କିନ୍ତୁ ସେଠାରେ ବର୍ତ୍ତମାନର ସ୍ଥିତି କେମିତି?
ରାଧାଶ୍ୟାମ, ଧାମନଗର ଉପନିର୍ବାଚନ ପାଇଁ ସକାଳୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ତେବେ କାଁ ଭାଁ କେତୋଟି ବୁଥରେ ସାମାନ୍ୟ ଗଣ୍ଡଗୋଳ ହେଇଥିଲା। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର ଯବାନମାନେ ପହଞ୍ଚାଇଛନ୍ତି ଏବଂ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଅଛି, ପେଟ୍ରୋଲିଂ ଟିମ୍ ଅଛି, ପହଞ୍ଚାଇଛନ୍ତି। ଏ ଯେଉଁ ଆମେ ବର୍ତ୍ତମାନ ସବୁ ଧାମନଗର ବ୍ଲକର ଯେଉଁ 23 ନମ୍ବର ବୁଥ୍, ଯେଉଁଠି ଆପଣଙ୍କର ଏ ଗଣ୍ଡଗୋଳ, ସାମାନ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ଏହାକୁ ନେଇକି ବଚସା ହେଇଥିଲା ଏବଂ ଲୋକାରଣ୍ୟ ହେଇଯାଇଥିଲା ଏବଂ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ଯବାନ ଅଛନ୍ତି ଏବଂ ଓଡ଼ିଶା ପୁଲିସର ଜଣେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚାଇଛନ୍ତି। ଆପଣ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ବର୍ତ୍ତମାନ କେହି ଆପଣଙ୍କର ଲୋକ ନାହାନ୍ତି। ଗଣ୍ଡଗୋଳକାରୀ ଯେଉଁମାନେ କରୁଥିଲେ ସେମାନେ ମଧ୍ୟ ପଳେଇଛନ୍ତି। ପୁଲିସ ବୁଝାସୁଝା ସେମାନଙ୍କୁ କରେଇଛି ଏବଂ ସାମାନ୍ୟ ଘଟଣାକୁ ନେଇ ଯେଉଁ ବଚସା ହେଇଥିଲା, ବଚସାର ଯେଉଁ ଗଣ୍ଡଗୋଳ ହେଇଥିଲା ତାହା ମଧ୍ୟ ବର୍ତ୍ତମାନ ପ୍ରଶମିତ ହେଇଛି ଏବଂ ତାହା ମଧ୍ୟ ଆଉ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ଆଉ ଏଠି ଫାଙ୍କା ସବୁ ଜାଗାରେ। ବର୍ତ୍ତମାନ ଯେଉଁ ଜାଗାରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା ସେଠି ବର୍ତ୍ତମାନ କେହି ଲୋକ ନାହାନ୍ତି, ସମସ୍ତେ ବର୍ତ୍ତମାନ ଫାଙ୍କା ଅଛନ୍ତି ଏବଂ ଗଣ୍ଡଗୋଳ ପ୍ରଶମିତ ହେଇଛି। ଏବଂ ଆଉ ଯେଉଁ ଜାଗାରେ ଥିଲା ନନ୍ଦ 36 ସେଠି ମଧ୍ୟ ଯେଉଁ ସାମାନ୍ୟ ବଚସାକୁ ନେଇ, ଯେହେତୁ କେତେକ ସ୍ଥାନରେ ମଦ୍ୟପ ଲୋକ ଆସୁଛନ୍ତି, ତାହାକୁ ନେଇ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଉଛି, କେଉଁଠି ଉଭୟ ଦଳ ପକ୍ଷରେ ମଧ୍ୟ ଗଣ୍ଡଗୋଳ ହେଉଛି ଏବଂ ଭୋଟିଂକୁ ନେଇକି ମଧ୍ୟ ରେଗିଂ ଅଭିଯୋଗକୁ ନେଇ ମଧ୍ୟ ଗଣ୍ଡଗୋଳ ହେଉଛି। ସେସବୁ ଯେଉଁ ଛୋଟିଆ ମୋଟିଆ ଘଟଣା, 252 ଗୋଟି ବୁଥରୁ ଏପର୍ଯ୍ୟନ୍ତ ମାତ୍ର 4ରୁ 5 ଗୋଟି ବୁଥରେ ଏପରି ଝାମେଲା ହେଇଥିଲା ଏବଂ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ପହଞ୍ଚି ତାକୁ ମଧ୍ୟ ସମାଧାନ କରିଦେଇଛି ଏବଂ ଯାହାଦ୍ୱାରା କି କୌଣସି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଭୋଟିଂ ଚାଲିଛି। ଏଇ ଯେଉଁ ଆମେ ଯେଉଁ ବୁଥରେ ଆପଣ ଯେଉଁ ଚିତ୍ର ଦେଖୁଛୁ, ଏଇ ହେଉଛି 23 ନମ୍ବର କଟସାହି ପଞ୍ଚାୟତର 23 ନମ୍ବର ବୁଥ, ଯେଉଁଠି ବର୍ତ୍ତମାନ ଦେଖନ୍ତୁ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଚାଲିଛି। ବହୁତ ପାଖାପାଖି 60% ଭୋଟ, ଯେଉଁଠି 734 ଭୋଟ ଏଇ ବୁଥରେ ଥିଲା, ବର୍ତ୍ତମାନ 60% ପୋଲିଂ ହୋଇସାରିଲାଣି ଏବଂ ଅନ୍ୟାନ୍ୟ ମଧ୍ୟ ଆସିବେ। ଆପଣ ଲକ୍ଷ୍ୟ କରିଥିବେ, ସୁରକ୍ଷା ବ୍ୟବସ୍ଥାକୁ ଦେଖିପାରୁଥିବେ, ଯେଉଁ ଆପଣ ଅଛନ୍ତି ବିଏସ୍ଏଫ୍ରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ପହଞ୍ଚି ସାରିଲା ପରେ ଏବଂ ଓଡ଼ିଶା ପୁଲିସର ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ସେ ପହଞ୍ଚି ସାରିଲା ପରେ ଏଠି ଲୋକମାନଙ୍କୁ ବୁଝାସୁଝା କଲା ପରେ ଆପାତତଃ ଗଣ୍ଡଗୋଳ ବର୍ତ୍ତମାନ ନାହିଁ ଏବଂ ଶୃଙ୍ଖଳିତ ଭାବେ ବର୍ତ୍ତମାନ ମତଦାନ ଯେଉଁମାନେ ଆସୁଛନ୍ତି
ଚାଲିଛି ଏବଂ ଯଦିଓ କାଁ ଭାଁ କେଉଁଠି ଗଣ୍ଡଗୋଳର ଚିତ୍ର ଆସିଥିଲା। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।